ମୋତେ କେହି ଛୁଇଁବେନି, ମୁଁ ମରିଗଲେ ମୋ ଶବକୁ କେହି ପୋଡ଼ିବେନି, ମୋ ପାଖ କେହି ମାଡ଼ିବେନି, ତାହେଲେ ମୁଁ ଘରେ ରହିବି କାହିଁକି? କରୋନା ପଜିଟିଭ୍ ଚିହ୍ନଟ ହେବା ପରଠାରୁ ଆତଙ୍କିତ ହୋଇପଡ଼ିଥିଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍ଗେଇଲ ଗାଁର ରବି ନାରାୟଣ ବାରିକ। ଅଛୁଆଁ ହେବା ଭୟରେ ସେ ଘର ଛାଡ଼ି ଚାଲିଯାଇଥିଲେ। ନିଖୋଜ ହେବାର 16 ଦିନ ପରେ ଗାଁ ଜଙ୍ଗଲରୁ ଠାବ ହୋଇଛି ରବି ନାରାୟଣଙ୍କ ଗଳିତ ମୃତଦେହ। ଜୁନ୍ 7 ତାରିଖରେ ସେ ଅସୁସ୍ଥ ଅନୁଭବ କଲେ। ଜ୍ୱର ହେବାରୁ ତାଙ୍କୁ ମଠକରଗୋଳା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିଲା। ପରୀକ୍ଷା କରୁଥିବା କର୍ମଚାରୀ ସଚେତନ କରାଇବାକୁ କହିଥିଲେ, ଘରେ କାହାକୁ ଛୁଇଁବ ନାହିଁ, ଏକୁଟିଆ ରହିବ, ଏକୁଟିଆ ଖାଇବ। ତେବେ ପଜିଟିଭ୍ ଚିହ୍ନଟ ହେବା ପରଠାରୁ ରବି ନାରାୟଣ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। 2 ଦିନ ସଙ୍ଗରୋଧରେ ରହିବା ପରେ ଜୁନ୍ 10 ତାରିଖ ଭୋରରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ସତ୍ତ୍ୱେ କୌଣସି ପତ୍ତା ମିଳିନଥିଲା। ଏନେଇ ତାଙ୍କର ପୁଅ ସହଦେବ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ଆଉ ନିଖୋଜ ହେବାର 16 ଦିନ ପରେ ଗାଁଠାରୁ 3 କିଲୋମିଟର ଦୂର ଜଙ୍ଗଲରେ ତାଙ୍କର ମୃତଦେହ ଠାବ ହୋଇଛି।
ସେଇ ଲୋକକୁ ମଧ୍ୟ କୁହାଯାଇଥିଲା, କିଛି ଅସୁବିଧା ନାହିଁ, ତୁମେ ଯଦି ଚାହିଁବ ଘରେ ରହିବ, ନାଇଁ ଯଦି ଚାହିଁବ ଆମେ ତୁମକୁ ମେଡ଼ିକାଲ ସିଫ୍ଟ କରିବୁ। ତାଙ୍କର ଅବସ୍ଥା, ତାଙ୍କ ଘର ଠିକ୍ ଥିଲା ବୋଲି ସେ କହିଥିଲା, ନାଇଁ ମୁଁ ଘରେ ରହିବି। କିନ୍ତୁ ଘରର ପରିବେଶ ଇଏ ଦେଖି ସେ ନିଜକୁ ଡିପ୍ରେସ୍ ହେଇ ବାହାରକୁ କୁଆଡ଼େ ଚାଲି ଯାଇଥିଲା, ଯାହା ନାଁରେ କି ପୋଲିସ ଷ୍ଟେସନରେ ମିସିଂ ଖବର ବି ଦିଆଯାଇଥିଲା। ଆମର ଲୋକଙ୍କୁ ସଚେତନ କରିବା କଥା ଯେ ଏଭଳି ଏମିତି କିଛି ନାହିଁ, ଯାହାର କରୋନା ବାହାରିଲା ତାକୁ ଏମିତି ବାସନ୍ଦ କରିବାର ନାହିଁ। ଫିଲ୍ କରି ମୋତେ କରୋନା ହେଇଗଲା, ବାହାରକୁ ଚାଲିଗଲା, ନିଜକୁ ନିଜେ ଡିପ୍ରେସନ୍ ହେଇକରି ଦିନେ ନା ଦିନେ ସେ ନିଜକୁ ସୁଇସାଇଡ଼୍ କରିଦେଲା। ସମାଜରେ ଏସବୁ ହେବା କଥା ନୁହଁ।
ସୋମବାର ରହିଲେ ରାତିଟା, ମଙ୍ଗଳବାର ରହିଲେ, ବୁଧବାର ଦିନ ରହିଛନ୍ତି, ଗୁରୁବାର ସକାଳ ପାଇଲା ବେଳକୁ 4 ଦିନରେ ନାହାନ୍ତି। ଆଉ 14 ଦିନ ଯାଏଁ ଖୋଜିଲେ ପାଇଲେନି। ଆଉ ଖୋଜାଖୋଜି ହେଇନି। ସେଠୁ କିଏ ଛତୁବେ ଯାଇଥିଲା, ସେ ଦେଖିଲେ। ଆଉ କରୁଣା ଚିନ୍ତାରେ ମୋତେ ହାଁ କେହି ନେବେନି, ଛୁଇଁବେନି, ପୁତୁରା ଭାଇ ପୁତୁରା ଘରେ ଏମିତି ହେଇକିରି ଏତିକି ଆମେ ଯାହା ଜାଣୁଛୁ। ଆଉ
କାମାକ୍ଷାନଗର ପୁଲିସ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିଥିଲା। ପରିବାର ଲୋକେ ଚିହ୍ନଟ କରିବା ପରେ ଶବକୁ ସଂସ୍କାର କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।